ଅଧାରୁ ଛିଡ଼ିଗଲା ରାମଦୋଳି। 60 ଫୁଟ ଉପରୁ ତଳେ କଚାଡ଼ି ହେଇ ପଡ଼ିଗଲେ ଲୋକେ। ପାଖାପାଖି 40ରୁ 50 ଜଣ ଲୋକ ରାମଦୋଳି ଉପରେ ବସିଥିଲେ, କିନ୍ତୁ ହଠାତ୍ ଏକାବେଳକେ ସମସ୍ତଙ୍କ ଆଖି ଲିଭି ଯାଇଥିଲା। ଦର୍ଶକ ବନ୍ଧୁ, ଚାଲିଥିଲା ମେଳା, ଆଉ ସେହି ମେଳାକୁ ରାମଦୋଳି ମଧ୍ୟ ଆସିଥିଲା, ଯେଉଁ ଦୋଳିରେ ବସିବାକୁ ଲୋକେ ଆଉ ଆପଣ ମଧ୍ୟ ଅନେକ ପସନ୍ଦ କରନ୍ତି। କିନ୍ତୁ ଏହି ଖବର ପ୍ରସାରଣ ପରେ ହୁଏତ ଆପଣ ରାମଦୋଳିରେ ବସିବା ଦୂରର କଥା, ତାକୁ ଦେଖିଲେ ମଧ୍ୟ ଭୟ କରିବେ। ଦର୍ଶକ ବନ୍ଧୁ, ମେଳାରେ ରାମଦୋଳି ପଡ଼ିଥିଲା। ପାଖାପାଖି 50ରୁ 60 ଜଣ ଲୋକ ଟିକେଟ୍ କାଟିଥିଲେ ରାମଦୋଳିରେ ବସିବା ପାଇଁ। ଆଉ ଯେତେବେଳେ ସମୟ ଆସିଥିଲା, ଜଣେ ଜଣେ ହୋଇ ସମସ୍ତେ ସେଇ ରାମଦୋଳି ଉପରେ ଚଢ଼ି ଯାଇଥିଲେ। ଆଉ ରାମଦୋଳି ଏକାବେଳକେ ଅନେକ ଲୋକଙ୍କୁ ନେଇ, ଅନେକ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକଙ୍କୁ ନେଇ ଫଟ ଫଟ ହୋଇ ବୁଲିବା ଆରମ୍ଭ ହୋଇଯାଇଥିଲା। ଆଉ ଧୀରେ ଧୀରେ କରି ରାମଦୋଳି ଜୋରରେ ବୁଲିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏପଟେ ଦୋଳି ଉପରେ ବସି ଲୋକ ମଜା ନେଉଥିଲେ। କିଏ ତାଳି ମାରୁଥାଏ, କିଏ ରିଲ୍ସ ବନାଉଥାଏ, ଆଉ କିଏ କିଏ ହୋ ହାଲା କରି ଚିଲାଉଥାଏ। ଆଉ ତଳେ ସେମାନଙ୍କ ପରିବାର ଲୋକ ନିଜ ନିଜ ମୋବାଇଲରେ ରାମଦୋଳିର ଭିଡ଼ିଓ ମଧ୍ୟ କରୁଥିଲେ। କିନ୍ତୁ ହଠାତ୍ ସେଇ ମୋବାଇଲରେ କଏଦ ହୋଇଯାଇଥିଲା ଏମିତି କିଛି ଦୃଶ୍ୟ। ହଁ ଆଜ୍ଞା, ଯେତେବେଳେ ରାମଦୋଳି ଜୋରରେ ବୁଲିଥିଲା, ହଠାତ୍ ଚଡ଼ ଚଡ଼ ଶବ୍ଦ ହେଇ ରାମଦୋଳିଟି ମଝିରୁ ଛିଡ଼ି ଯାଇଥିଲା। ଆଉ ସବା ଉପରେ ଥିବା ଲୋକ ଆସି ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ। ଆଉ ଯାହାର ଦୃଶ୍ୟ ଦର୍ଶକ ବନ୍ଧୁ ଏବେ ଆପଣଙ୍କ ସାମ୍ନାରେ ଅଛି। ସତରେ ହସ ଖୁସି ମଜା ଭିତରେ ଯେତେବେଳେ ଏମିତି କିଛି ଘଟଣା ଘଟିଯାଇଥିଲା, ସତରେ ପୁରା ମେଳା ଯେମିତି ସ୍ତବ୍ଧ ହୋଇଯାଇଥିଲା। କାରଣ ଏକାବେଳକେ 40ରୁ 50 ଲୋକ ରାମଦୋଳିରୁ ତଳେ ପଡ଼ିଯାଇଥିଲେ, ଆଉ ସେ ପୁଣି 50ରୁ 60 ଫୁଟ ଉପରୁ ପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, କେତେ ଲୋକ ଉପରୁ ତଳେ ପଡ଼ିଯାଇଥିବା ବେଳେ ଆଉ କିଛି ଲୋକ ଯେମିତି ସେଇ ରାମଦୋଳି ଉପରେ ଲାଖି ରହିଯାଇଥିଲେ। କିଏ ସେଇ ରାମଦୋଳି ଲୁହା ରଡ଼କୁ ଧରି ଠିଆ ହୋଇଯାଇଥିଲା ତ ଆଉ କିଏ କିଏ ସେ ରାମଦୋଳିର ଡବା ଭିତରେ ବସି ଯେମିତି ଝୁଲି ରହିଥିଲା, ଯେଉଁମାନଙ୍କୁ ଧୀରେ ଧୀରେ କରି ତଳକୁ ଓହ୍ଲାଯାଇଥିଲା। ତେବେ ଏହି ରାମଦୋଳିରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆଉ ରାମଦୋଳିକୁ ନେଇ ଘଟିଯାଇଥିବା ସତରେ ଏମିତି କିଛି ଘଟଣା ଯେମିତି ସାରା ଅଞ୍ଚଳକୁ ଥରାଇ ଦେଇଥିଲା। ରିପୋର୍ଟ, ଓଡ଼ିଆ।